ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ମୁଁ ଆମ ବାଡ଼ି ପଟେ ଠିଆ ହେଇଛି। ଆମ ନଈ ତ ଏପଟେ ଦେଖିଛନ୍ତି, ପୁରା ପାଖରେ। ମୋ ଧନ ମନ୍ଦିରରୁ ଆସିଲା ପରେ ଏଠି ଠିଆ ହେଇଛି। ତ ଆଜି ଗୋଟେ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି ଆସିଛି। ନୂଆ ରେସିପି ମାନେ ମାତ୍ର ଦୁଇଟା ଜିନିଷରେ ତିଆରି ହେବ ଆଉ ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକାରୀ। ଆମର ଆପଣମାନେ ଯେମିତି ଜାଣିଥିବେ ଅଁଳା। ଅଁଳା ତ ଦୁଇ ପ୍ରକାର ଅଛି। ଆମ ଗାଁ ମାନଙ୍କରେ ଯେଉଁଟା ଗୋଟେ କୋଳି ମିଳେ ସେଇଟା ନୁହେଁ, ଯେଉଁଟାକୁ ଆମେ ଆମଲା କହୁଛନ୍ତି। ଏବେ ତ ଆଗରୁ ଆମମାନଙ୍କ ମାର୍କେଟରେ ମିଳୁନଥିଲା, ଏବେ ତ ଇଜିଲି ମିଳିଯାଉଛି। ଆଉ ତାର ଫାଇଦା ତ ସମସ୍ତେ ଜାଣିଛନ୍ତି, କେତେ ଫାଇଦାମନ୍ଦ ଅଛି ସେ। ତ ଆଜି ବନେଇବା ଅଁଳାର ମୁରବ୍ବା, ମାନେ ମିଠା ବାଲା ଆଚାର ଯେଉଁଟାକୁ କୁହାଯାଏ। ଆଉ ତାକୁ ଯେତେ ଦିନ ଷ୍ଟୋର୍ କରିକି ରଖିବେ ସେତେ ଭଲ। ତ ବନେଇବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ କମ୍ ସମୟରେ ବହୁତ ସହଜରେ ହେବ। ଚାଲନ୍ତୁ ଦେଖିବା ଆଁଳାର ମୁରବ୍ବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଅଁଳା। ଏଥିରେ ଆଜି ଆଚାର ବନେଇବା। ସାଙ୍ଗମାନେ ଯେମିତି ଦେଖିପାରୁଥିବେ, ଅଁଳାଟାକୁ ମୁଁ ଧୋଇ ନେଇଯାଇଛି, ଧୋଇକି ପୁରା ପାଣି ଛଡ଼େଇ ଦେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ, କାରଣ ସବୁବେଳେ ଭଲସେ ଧୋଇବାକୁ ପଡ଼ିବ। ମୁଁ ଜାଲିରେ ଧୋଇକି ରଖିଦେଇଥିଲି ରାତିରେ। ତ ଦେଖିପାରୁଥିବେ, ପୁରା ଶୁଖିଲା ଅଛି। ଏ 1 କେଜି ଅଁଳା ଅଛି। 1 କେଜି ଅଁଳା ସେଇ ହିସାବରେ ଆମେ କରିବା। ତ ପ୍ରଥମ ଗ୍ୟାସ୍ ଅନ୍ କରିକି ଆପଣ ଯେଉଁ ବାସନରେ ସିଝେଇବେ ସେଇ ବାସନରେ ଆଗ ପାଣି ଦେଇଦେବା। ପାଣିଟାକୁ ଟିକେ ଫୁଟିବାକୁ ଦେବା, ତାପରେ ଅଁଳାଟାକୁ ଦେବା। ପାଣି ଭଲସେ ଫୁଟିଗଲାଣି, ତ ଅଁଳାଟାକୁ ଦେଇଦେବା। ତ ଦେଖିପାରୁଥିବେ, ମୁଁ ସବୁ ଯାକ ଅଁଳା ଦେଇଦେଇଛି। ତାକୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ସାଙ୍ଗମାନେ ଦେଖିପାରୁଥିବେ, ଅଁଳାର କଲର୍ ଚେଞ୍ଜ ହେଇଗଲାଣି। ମଝିରେ ମଝିରେ ଆମେ ଟିକେ ଚଲେଇ ନେବା, ତଳ ଉପର କରିଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ବସେଇବା ହେଇଗଲାଣି 10 ମିନିଟ୍, ସିଝି ବି ଗଲାଣି। ମୁଁ ଏବେ ତାକୁ ଛାଣି ନେବି ପାଣିରୁ। ବହୁତ କମ୍ ସମୟରେ ହେଇଯିବ, 10 ମିନିଟ୍ରେ ସିଝି ଯାଇଛି ମୋର। ତ ସାଙ୍ଗମାନେ ଯେମିତି ଦେଖିପାରୁଥିବେ, ମୁଁ ୟାକୁ ଛାଣି ଦେଇଛି। ଏବେ ଗରମ ଅଛି, ମୁଁ ତାକୁ ଟିକେ ସମୟ ଛାଡ଼ି, ଦେଖନ୍ତୁ ପୁରା ସିଝି ଯାଇଛି। ତ ଟିକେ ସମୟ ଛାଡ଼ିଦେବି ଥଣ୍ଡା ହେବା ପାଇଁ, ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ସାଙ୍ଗମାନେ ଯେମିତି ଦେଖିପାରୁଥିବେ, ଅଁଳାଟା ମୋର ପାଖାପାଖି ଥଣ୍ଡା ହେଇଗଲାଣି। ମୁଁ ହାତରେ ଧରିପାରୁଛି ବର୍ତ୍ତମାନ। ତ ତାକୁ ଏମିତି କଣ୍ଟା ଚାମଚ ନେଇକି ମୁଁ କିଛିଟା ଦାଗ କରିଦେବି। ଚାରିପାଖ କରିଦେବେ ଦାଗ ଟିକେ ଭଲସେ ଫୁଟେଇକି। ସବୁ ଯାକ ଏମିତି ଦାଗ କରି ନେଇଯାଉଛି ହେଉଛି। ଚିନିଟାକୁ ମେଲ୍ଟ ହେବାକୁ ଦେବା ତାପରେ। ତ ଏବେ ଦେଖନ୍ତୁ, ମୋର ଫୁଟି ଆସିଲାଣି ଚିନିଟା। ତାକୁ ମଝିରେ ମଝିରେ ଟିକେ ଏମିତି ମିଶେଇ ଦେବେ। ତ ଏବେ ଦେଖିପାରୁଥିବେ, ମୋର ଭଲସେ ଫୁଟିଗଲାଣି। ମୋତେ କିଛି ଦେବାର ନାହିଁ, ମୁଁ ଖାଲି ଗୁଜୁରାତି ଦୁଇଟା ଦେଉଛି ବାସ୍ନା ପାଇଁ। ସେଟା ବି ଆପଣ ଦେଲେ ଚଳିବ, ନହେଲେ ନାହିଁ। ମୁଁ ଆଉ ଥରେ ଚଲେଇ ନେବି, କାରଣ ଏ ଦେଖୁଥିବେ ଚିନି ସବୁ ଉପରେ ରହିଛି, ମିଶିନି ଏପର୍ଯ୍ୟନ୍ତ, ତଳକୁ ଯାଇନି। ଦେଖନ୍ତୁ ସାଙ୍ଗମାନେ, ଭଲସେ ଚିନି ମେଲ୍ଟ ହେଇକି ଫେଣ ଉପରକୁ ଆସିଗଲାଣି।
ଚିନି ମୋର ପୁରା ଭଲସେ ଭେଦିଗଲାଣି, କିନ୍ତୁ ମୋତେ ଆଉ ଟିକେ ସିଝେଇବାର ଅଛି। ଯେମିତି ଆମର ଗୋଟେ ତାର ହୁଏ, ଆପଣମାନେ ଜାଣିଛନ୍ତି, ଶିରା ହୁଏ, ଇଠା ଟିକେ ନାକୁ, ମାନେ ଟିକେ ମୋତେ ଇଠା ଯାଏଁ ଅପେକ୍ଷା କରିବାର ଅଛି। ଗୋଟେ ତାର ଯେମିତି ହେବ, ତ ତାପରେ ମୁଁ ବନ୍ଦ କରିନେବି। ତ ସାଙ୍ଗମାନେ ଦେଖିପାରୁଥିବେ, ଭଲସେ ମୋର ଫୁଟିଗଲାଣି ଚିନିଟା। ଏବେ ଟେଷ୍ଟ କରିବା। ହେଇନି, ଆହୁରି ହେବ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଚିନିଟା ମେଲ୍ଟ ହେଇଗଲାଣି, କେତେ ଭେଦିଗଲାଣି। ଆଉ ଅଁଳାଟା ଦେଖିପାରୁଥିବେ କେତେ ନରମ ହେଇଗଲାଣି, ଆପଣ ଦେଖିକି ଜାଣିପାରୁଥିବେ। ଆହୁରି ଏ 5 ମିନିଟ୍ ଭଳିଆ ହେବ କମ୍ ସେ କମ୍। ମୁଁ ତ 20 ମିନିଟ୍ ଭଳିଆ ବସେଇ ସାରିଲିଣି, 15 ମିନିଟ୍ ଟାଇପ୍ର। ତ ଆଉ 5 ମିନିଟ୍ ହେବ, କାରଣ ଦେଖନ୍ତୁ ଏଠି ଇଠାଟା ହେଇନି। ଆଉ ଟିକେ 5 ମିନିଟ୍ ହେବ। ତାରଟା ଭଲସେ ଆସିବା ଦରକାର। ଆଉ 5 ମିନିଟ୍ ତାକୁ ଛାଡ଼ିଦେବା ବସିବା ପାଇଁ, ନହେଲେ ଷ୍ଟୋର୍ କଲାବେଳକୁ ପ୍ରୋବ୍ଲେମ୍ ହେବ। ତ ଏବେ ଦେଖନ୍ତୁ, ଫୁଟୁଥିଲା ବୋଲି କେତେ ଦେଖାହେଉଥିଲା, କିନ୍ତୁ ଚିନି କେତେ ତଳେ ଅଛି, ମେଲ୍ଟ ହେଇଯାଇଛି। ଏବେ ତାକୁ ଟିକେ ଚଲେଇ ଦେଇକି ଥଣ୍ଡା ହେବାକୁ ଦେବା 5 ମିନିଟ୍, ତାପରେ କାଚ ବୋଟଲରେ ଷ୍ଟୋର୍ କରିକି ରଖିବା। ତ ଏବେ ହେଇଗଲା ମୋର ସବୁ ଯାକ। ତାକୁ ଏବେ ବନ୍ଦ କରିକି ଆପଣ ବର୍ଷ ବର୍ଷ ରଖିପାରିବେ, ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ସଫ୍ଟ ଅଛି। ସୋ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିଲେ, ମୁଁ ଯେମିତି କହିଥିଲି କି ଦୁଇଟା ଜିନିଷରେ ହେବ, କେବଳ ଚିନି ଆଉ ଅଁଳାରେ ହିଁ ହେଇଛି ଆମଲେକା ମୁରବ୍ବା ପ୍ରସ୍ତୁତ। ଆକୁ ଆପଣ ଷ୍ଟୋର୍ କରିକି ବର୍ଷ ବର୍ଷ ରଖିବେ। ଯେତେ ଅଧିକ ଦିନ ଇଏ ରହିବ, ସେତେ ଦେହ ପାଇଁ ଭଲ, ଫାଇଦାମନ୍ଦ ରହିବ। ତ ଘରେ ବନାନ୍ତୁ, କେତେ ସହଜରେ, କେତେ କମ୍ ଜିନିଷରେ ସତରେ ହେଲା। ଆପଣମାନେ ଦେଖିଲେ, ବନେଇବେ, ଖାଇବେ ଆଉ ହେଲ୍ଦି ରହିବେ, ସୁସ୍ଥ ରହିବେ, ମସ୍ତ ରହିବେ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଚ୍ୟାନେଲ୍କୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆମଲାର ମୁରବ୍ବା ଖାଆନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ହର ହର ମହାଦେବ।